ସହଜ ଆଉ ସରଳ ପଥକୁ ଆପଣାଉଥିବା ବ୍ୟକ୍ତି କେବେ ବି ଆଗକୁ ଯାଇପାରେ ନାହିଁ। ମନୁଷ୍ୟ ଭିନ୍ନ ଭିନ୍ନ ଭାବରେ କାମ କରିବା ଶୈଳୀକୁ ଆପଣାଇବା ଉଚିତ। ଏଥିପାଇଁ ନିଜକୁ ପରିବର୍ତ୍ତନ କରିବାର ଆବଶ୍ୟକତା ହିଁ ନାହିଁ। ଆଲବର୍ଟ ଆଇନଷ୍ଟାଇନ କହିଛନ୍ତି ଯେ ଯିଏ କେବେ ଭୁଲ କରିନାହିଁ, ସେ ଜୀବନରେ କିଛି ନୂଆ ବି କରିବାକୁ ଚେଷ୍ଟା କରିନାହିଁ। ସେଥିପାଇଁ ତୁମେ ସଫଳତା ହାସଲ କରିପାରୁନାହିଁ, ତେବେ ତୁମେ ବିଫଳତା ହେବାକୁ ବି ଚେଷ୍ଟା କର ନାହିଁ। ଶିକ୍ଷିତ ହେବାର ମାନେ ନୁହେଁ ଯେ କୌଣସି ସ୍କୁଲ କଲେଜରେ ପଢ଼ି ବହୁତ ନମ୍ବର ରଖି କାହାକୁ ପ୍ରମାଣ ଦେବା ଉଚିତ। ପ୍ରକୃତ ଶିକ୍ଷିତ ହେବାର ଅର୍ଥ ନିଜ ଜୀବନରେ ଆମର କଥା କହିବାର ଶୈଳୀ, ଆମର ଚିନ୍ତାଧାରା କେତେ ମାର୍ଜିତ, ତାହା ହିଁ ପ୍ରୁଭ୍ କର। କୌଣସି ମଣିଷ ସବୁବେଳେ ଏକା ଭଳି ରହିନଥାଏ। ସମୟ ଓ ପରିସ୍ଥିତି ଓ ଲୋକମାନେ ତାକୁ ବଦଳାଇବା ପାଇଁ ବାଧ୍ୟ କରିଦିଅନ୍ତି। ଅଭାବ ଜୀବନର ସମସ୍ତଙ୍କର ଥାଏ। କାହାର ସମୟ, କାହାର ସମ୍ପର୍କ, କାହାର ଧନ ତ ଆଉ କାହାର ଶାନ୍ତିର ଅଭାବ। ତା ଭିତରେ ଯିଏ ଖାପ ଖୁଆଇ ପାରିଲା, ସେ ହିଁ ଜିତିଯାଏ। ସେଥିପାଇଁ ଜୀବନରେ ଦୁଃଖ କଷ୍ଟ ଆସିବା ଗୋଟେ ପାର୍ଟ ଅଫ୍ ଲାଇଫ୍ ଅଟେ, ଆଉ ସେଥିରୁ ହସିକି ବାହାରି ଆସିବା ଗୋଟେ ଆର୍ଟ ଅଫ୍ ଲାଇଫ୍ ଅଟେ। ଏହି ଦୁନିଆରେ ନା କିଛି ମଣିଷ ଅଛନ୍ତି, ଫିଲିଙ୍ଗସକୁ ବି ମଜାକ ଭାବନ୍ତି। ସେଥିପାଇଁ ଜାଗ୍ରତ ହୁଅ ଓ ନିଜକୁ ପ୍ରସ୍ତୁତ କର। ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ବିଶ୍ରାମ ପାଇଁ ତରବର ହୁଅ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। मिलते हैं अगले वीडियो में।